ବାୟୁରେ ବ୍ୟାପୁଛି କରୋନା, ବିଶେଷଜ୍ଞ ଦେଲେ ବଡ଼ ତଥ୍ୟ। ବାୟୁରେ 1 ଘଣ୍ଟା ଉପସ୍ଥିତ ରହୁଛି ଭାଇରସ। ସାରା ବିଶ୍ୱରେ କରୋନା କାୟା ମେଲାଇ ଚାଲିଥିବା ବେଳେ ମହାମାରୀ କୋଭିଡ-19କୁ ନେଇ ବଡ଼ ତଥ୍ୟ ଦେଇଛନ୍ତି ବିଶେଷଜ୍ଞ। ଗତ କିଛିଦିନ ତଳେ ବିଶ୍ୱର 32ଟି ଦେଶରୁ 239 ଜଣ ବୈଜ୍ଞାନିକ ଦାବି କରିଥିଲେ ଯେ ବାୟୁରେ ମଧ୍ୟ ବ୍ୟାପୁଛି ଏହି ଭୟଙ୍କର କରୋନା ଭାଇରସ। ଆଉ ବୈଜ୍ଞାନିକଙ୍କ ଏହି ତଥ୍ୟକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିବା ସହ ଗାଇଡଲାଇନରେ ମଧ୍ୟ କିଛିଟା ପରିବର୍ତ୍ତନ ହୋଇଥିଲା। ଆଉ ଏବେ କରୋନା ଭାଇରସକୁ ନେଇ ଆସିଛି ଆଉ ଏକ ବଡ଼ ଖବର। ବ୍ରିଟେନର ଇମ୍ପେରିଆଲ କଲେଜର ପ୍ରଫେସର ୱେଡି ବାର୍କଲିଙ୍କ କହିବା ଅନୁଯାୟୀ, ଜଣେ ବ୍ୟକ୍ତି ନିଶ୍ୱାସ ଛାଡ଼ିବାର 1 ଘଣ୍ଟା ପରେ ମଧ୍ୟ ବାୟୁରେ ଉପସ୍ଥିତ ରହୁଛି କରୋନା ଭାଇରସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କରୋନା ଭାଇରସର ଅତ୍ୟନ୍ତ ଛୋଟ ଡ୍ରପଲେଟ୍ରେ ମଧ୍ୟ ସଂକ୍ରମଣ ଖେଳାଇବାର କ୍ଷମତା ରହିଛି। ଆଉ ଏଥିପାଇଁ ଏହି ଆଶଙ୍କା କରାଯାଉଛି ଯେ ଜଣେ ସୁସ୍ଥ ବ୍ୟକ୍ତି ବାୟୁ ମାଧ୍ୟମରେ ମଧ୍ୟ କରୋନା ସଂକ୍ରମିତ ହୋଇପାରେ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବାୟୁରେ 1 ଘଣ୍ଟାରୁ ଅଧିକ ସମୟ ଧରି ଉପସ୍ଥିତ ରହିପାରେ କରୋନା ଭାଇରସ। ଏହା ପୂର୍ବରୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଥିଲା ଯେ ବାୟୁରେ କରୋନା ଭାଇରସ ବ୍ୟାପିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। କରୋନା ଭାଇରସକୁ ନେଇ ପୂର୍ବରୁ ବିଶେଷଜ୍ଞ କହିଥିଲେ, ଏହି ଭାଇରସ କାଶିବା, ଛିଙ୍କିବା ବା କଫରୁ ସଂକ୍ରମିତ ହୋଇଥାଏ। ଏପରିକି ସଂକ୍ରମିତ ଥିବା ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବା ସମୟରେ ମଧ୍ୟ ଏହି ଭାଇରସ ବ୍ୟାପିପାରେ। କିନ୍ତୁ ବିଶେଷ କରି ବନ୍ଦ କୋଠରୀ ବା ଘରେ ଯେଉଁଠି ବାହାରୁ ପବନ ଆସିବାର କୌଣସି ମାଧ୍ୟମ ନଥାଏ, ସେଭଳି ବାତାବରଣରେ ଥିବା ବାୟୁରୁ ମଧ୍ୟ କରୋନା ଭାଇରସ ବ୍ୟାପିବାର ଭୟ ଅଧିକ ଥିବା କୁହାଯାଉଛି। ଏପରିକି କିଛି ରିପୋର୍ଟରୁ ଏହା ମଧ୍ୟ ଜଣାପଡ଼ିଛି, ଯଦି କୌଣସି କୋଠରୀରେ ଜଣେ ସଂକ୍ରମିତ ବ୍ୟକ୍ତି ଉପସ୍ଥିତ ଅଛନ୍ତି, ତେବେ ସେଠାରେ ଏୟାର କଣ୍ଡିସନର ବା ଏସିରୁ ମଧ୍ୟ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ସେଥିପାଇଁ ଯଦି ଆପଣ ବନ୍ଦ କୋଠରୀରେ ଅନ୍ୟ କିଛି ବ୍ୟକ୍ତିଙ୍କ ସହ ଅଛନ୍ତି କିମ୍ବା କୌଣସି ମାର୍କେଟ ସ୍ଥାନରେ ଅଛନ୍ତି, ତେବେ ଆପଣ ସାମାଜିକ ଦୂରତା ରକ୍ଷା କରିବା ସହ ମୁହଁରେ ମାସ୍କ ପିନ୍ଧିବା ଉଚିତ। ସମସ୍ତେ ସଚେତନ ହେଲେ ଯାଇ କରୋନା ବିପକ୍ଷରେ ଏହି ବଡ଼ ଲଢ଼େଇ ଜିତିବା ସମ୍ଭବ ହେବ। Bureau report, Kanak news.